ଆଧାର ସମ୍ପୂର୍ଣ୍ଣ ସୁରକ୍ଷିତ। ସାଧାରଣ ଲୋକଙ୍କ ପାଇଁ ଆଧାର କାର୍ଡ ପରିଚୟ ହୋଇପାରିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, ଗରିବଙ୍କୁ ଶକ୍ତି ଆଉ ପରିଚୟ ଯୋଗାଇଛି ଆଧାର କାର୍ଡ। ଜଷ୍ଟିସ ସିକ୍ରି ନିଷ୍ପତ୍ତିକୁ ପଢି ଶୁଣାଇଥିଲେ। ଆଧାର କାର୍ଡର ଡୁପ୍ଲିକେଟ୍ ତିଆରି ହୋଇପାରିବ ନାହିଁ, ବିନା ଅନୁମତିରେ ଜଣଙ୍କର ତଥ୍ୟ ଜାରି କରାଯାଇପାରିବ ନାହିଁ, ଲୋକଙ୍କର ହିତ ପାଇଁ ବିଶେଷ ଧ୍ୟାନ ଦିଆଯିବ ବୋଲି ଆଧାର ସମ୍ପର୍କିତ ନିଷ୍ପତ୍ତିକୁ ଜଷ୍ଟିସ ସିକ୍ରି ପଢି ଶୁଣାଇଥିଲେ। ତେବେ ଯଦି ତଥ୍ୟ ଲିକ୍ ହୁଏ ତେବେ ତତ୍କାଳ ପଦକ୍ଷେପ ନିଆଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଧାର ଉପରେ ଆପତ୍ତି ଉଠାଇବା ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି କୋର୍ଟ। ସେହିପରି ଆଧାର କାର୍ଡ ନଥିବା ବ୍ୟକ୍ତିଙ୍କୁ ସରକାରୀ ଯୋଜନାରୁ ଦୂରେଇ ରଖାଯାଇପାରିବ ନାହିଁ। ଆଧାର ବୈଧ ନା ନାହିଁ ସେ ନେଇ ଆଜି ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ବର୍ତ୍ତମାନ ଶୁଣାଇଛନ୍ତି। ତେବେ ଆଧାର କାର୍ଡକୁ ନେଇ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଆଧାରର ବୈଧତାକୁ ନେଇ ପୂର୍ବରୁ ଶୁଣାଣି ହେବାର ଥିଲା ଆଜି, କିନ୍ତୁ ଆଧାର ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଆଜି କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ସାଧାରଣ ଲୋକଙ୍କ ପାଇଁ ଆଧାର କାର୍ଡ ପରିଚୟ ହୋଇପାରିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଗରିବଙ୍କୁ ଶକ୍ତି ଆଉ ପରିଚୟ ଯୋଗାଇଛି ଆଧାର କାର୍ଡ। ଜଷ୍ଟିସ ସିକ୍ରି ନିଷ୍ପତ୍ତିକୁ ପଢି ଶୁଣାଇଛନ୍ତି। ବିନା ଅନୁମତିରେ ଜଣଙ୍କର ତଥ୍ୟ ଜାରି କରାଯାଇପାରିବ ନାହିଁ ବୋଲି କହିଛନ୍ତି। ଆଧାର କାର୍ଡର ଡୁପ୍ଲିକେଟ୍ ତିଆରି ହୋଇପାରିବ ନାହିଁ ବୋଲି କହିଛନ୍ତି। ଲୋକଙ୍କର ହିତ ପାଇଁ ବିଶେଷ ଧ୍ୟାନ ଦିଆଯିବା କଥା ସେ କହିଛନ୍ତି। ଆଧାର ସମ୍ପର୍କିତ ନିଷ୍ପତ୍ତିକୁ ଜଷ୍ଟିସ ସିକ୍ରି ପଢି ଶୁଣାଇଥିଲେ। ତେବେ ଯଦି ତଥ୍ୟ ଲିକ୍ ହୁଏ ତେବେ ତତ୍କାଳ ପଦକ୍ଷେପ ନିଆଯିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଧାର ଉପରେ ଆପତ୍ତି ଉଠାଇବାର ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି କୋର୍ଟ। ସେହିପରି ଆଧାର କାର୍ଡ ନଥିବା ବ୍ୟକ୍ତିଙ୍କୁ ସରକାରୀ ଯୋଜନାରୁ ଦୂରେଇ ରଖାଯାଇ ପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଆଧାର କାର୍ଡ ସମ୍ପର୍କିତ ଖବର। ଆଧାରର ବୈଧତାକୁ ନେଇ ଯେଉଁ ଶୁଣାଣି ହେବାର ଥିଲା ତାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଧାର ସମ୍ପୂର୍ଣ୍ଣ ସୁରକ୍ଷିତ, ସାଧାରଣ ଲୋକଙ୍କ ପାଇଁ ଆଧାର କାର୍ଡ ପରିଚୟ ହୋଇପାରିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଗରିବଙ୍କୁ ଶକ୍ତି ଆଉ ପରିଚୟ ଯୋଗାଇଛି ଆଧାର କାର୍ଡ। ଜଷ୍ଟିସ ସିକ୍ରି ନିଷ୍ପତ୍ତିକୁ ପଢି ଶୁଣାଇଛନ୍ତି। ଡୁପ୍ଲିକେଟ୍ ତିଆରି କରାଯାଇପାରିବ ନାହିଁ, ସେହିପରି ଅନ୍ୟଙ୍କର ତଥ୍ୟକୁ ବି ନକଲ କରାଯାଇପାରିବନି ବା ବିନା ଅନୁମତିରେ ଅନ୍ୟଙ୍କର ତଥ୍ୟ ଜାରି କରାଯାଇପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଲୋକଙ୍କର ହିତକୁ ବିଶେଷ ଧ୍ୟାନ ଦିଆଯିବ ଏକଥା ବି ସେ କହିଛନ୍ତି। ଯଦି ଲିକ୍ ହୁଏ ତଥ୍ୟ ତାହେଲେ ତତ୍କାଳୀନ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ଆଧାର ଉପରେ ଆପତ୍ତି ଉଠାଇବା ସମ୍ବିଧାନ ବିରୋଧୀ ବି କୁହାଯାଇଛି। ବଡ଼ କଥା ହେଉଛି ଆଧାର କାର୍ଡ ନଥିବା ବ୍ୟକ୍ତିଙ୍କୁ ସରକାରୀ ଯୋଜନାରୁ ଦୂରେଇ ରଖାଯାଇପାରିବ ନାହିଁ। ଆଧାର କାର୍ଡ ବୈଧ ନା ନାହିଁ ତା ଉପରେ ଏନେଇ ନିଷ୍ପତ୍ତି ନିଆଯିବାର ଥିଲା। ତେବେ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ରାଜକିଶୋର ମିଶ୍ର, ଅଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁପ୍ରିମକୋର୍ଟଙ୍କର ରାୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ରାୟ ଯୋଉ ଅଛି ସେଟାକୁ ନିହାତି ଭାବରେ ଆମକୁ ସମ୍ମାନ ଦେବାକୁ ପଡିବ। କିନ୍ତୁ ଯଦି ଆପଣ ଗାଁ ଯିବେ ତାହେଲେ ଗୋଟେ ଅଲଗା କଣ୍ଟେକ୍ସଟରେ ସେ ଦେଲେ, କିନ୍ତୁ ବହୁତ ଜଣ ଗାଁରେ ଆମେ କିଛି ଦିନ ପୂର୍ବରୁ ମୁଁ ଯାଇଥିଲି ଯୋଉ କେବିକେ ଅଞ୍ଚଳରେ, ଯୋଉମାନେ ଅପହଞ୍ଚ ଅଞ୍ଚଳରେ ଅଛନ୍ତି, ଯୋଉମାନେ ବୟସ୍କ ହେଇଯାଇଛନ୍ତି ଏବଂ ଛୋଟ ଛୁଆ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆଧାର ଯୋଗୁ। ଆଉ ଗୋଟେ ବଡ କଥା ହେଲା ଯେ ଯୋଉଟା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଆଧାର ଯୋଗୁ ଆମେ ବିଭିନ୍ନ ଯୋଉ ସାମାଜିକ ସୁରକ୍ଷାର ବ୍ୟବସ୍ଥା ଅଛି, କାର୍ଯ୍ୟକ୍ରମ ଅଛି, ସେଥିରୁ ବି ବହୁତ ଜଣ ବଞ୍ଚିତ ହେଇଯାଇଛନ୍ତି। ଆଜି ସକାଳୁ ବି କିଛି ବନ୍ଧୁଙ୍କ ସହିତ ଆମେ ଯାଇଥିଲୁ, ଦି ତିନି ଜଣ ଭୁବନେଶ୍ୱର ସ୍ଲମରେ ମଧ୍ୟ ଆପଣ ଦେଖିବାକୁ ପାଇଲୁ ଯେ କିଛି ଜଣ ଆଧାର ଯୋଗୁ, ଆଧାର ନଥିବା ଯୋଗୁ ଏବଂ ଆଧାର ଭୁଲ ଥିବା ଯୋଗୁ ସେମାନେ ଟଙ୍କାକିଆ ଚାଉଳ କହନ୍ତୁ, ପେନସନ କହନ୍ତୁ, ଏସବୁରୁ ବଞ୍ଚିତ ହେଇଛନ୍ତି। ତେଣୁ ନିହାତି ଭାବରେ ପୁଣି ଥରେ ମୁଁ କହିବା ପାଇଁ ଚାହେଁ ଯେ ସୁପ୍ରିମକୋର୍ଟଙ୍କ ଯୋଉ ରାୟ ଅଛି ତାକୁ ଯଥା ସମ୍ମାନ ଦେଇ ମୁଁ କହିବାକୁ ଚାହେଁ ଯେ ଠିକ ଅଛି, ରାୟ ତ
ନିହାତି ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକେଇବା ପାଇଁ ଚାହିଁବି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିକ୍ରିୟା ପାଇଁ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟ ବିଚାରପତି, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ସାର୍ଥକ ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଲମ୍ବା ସମୟ ଯାଏଁ ଚର୍ଚ୍ଚା ହେଉଥିଲା, ଯୋଉ ସାମ୍ବିଧାନିକ ବୈଧାନ୍ୟତା କଥା ଉଠୁଥିଲା, କେମିତି ଦେଖୁଛନ୍ତି ଆପଣ ଜିନିଷଟାକୁ? ଯୋଉ ସୁପ୍ରିମକୋର୍ଟ ଯୋଉ ରାୟ ଶୁଣାଇଛନ୍ତି, କଣ ସେ ରାୟରେ କହିଛନ୍ତି, ସବିଶେଷ ବିଷୟରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ପ୍ରଥମ କଥା ହେଲା, ସୁପ୍ରିମକୋର୍ଟ ବର୍ତ୍ତମାନ ଜଜମେଣ୍ଟ ପଢୁଛନ୍ତି, ଜଜମେଣ୍ଟଟା କମ୍ପ୍ଲିଟଲି ପଢିନାହାନ୍ତି, ଖାଲି ପଢା ଚାଲିଛି, ଜଷ୍ଟିସ ସିକ୍ରି ପଢୁଛନ୍ତି। ପ୍ରାଇମା ଫେସି ବର୍ତ୍ତମାନ କୋର୍ଟ ଯାହା ଯାହା କହିଲେ, କୋର୍ଟ କହିଲେ ଯେ ଆଧାରର ଯେତେବେଳେ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ମିନିମାଲ ଡେମୋଗ୍ରାଫିକ ଆଉ ବାୟୋମେଟ୍ରିକ ଡେଟା ନିଆଯାଏ। It is not a transgression to your identity, କାରଣ fundamental difference between Aadhaar card and other identity proof. Court କହିଲେ ଆଧାର କାର୍ଡ ଡୁପ୍ଲିକେଟ କରାଯାଇ ପାରିବନି ଏବଂ it's unique identification. ତେଣୁ while deciding between right to privacy and doctrine of proportionality, you have to see the proportionality theory ଏବଂ ଆଧାର ବହୁ ଗୁଡ଼ିକ marginalized sections of the society କୁ ସାହାଯ୍ୟ କରୁଛି। କୋର୍ଟ କହିଲେ ଯେ 120 କୋଟିଠୁ ଅଧିକା ଲୋକ ଅଲରେଡି ଆଧାର କାର୍ଡରେ ଏନରୋଲ ହେଇସାରିଲେଣି, ସେମାନେ ବହୁ ପ୍ରକାର ଗଭର୍ଣ୍ଣମେଣ୍ଟର ବେନିଫିଟ ପାଉଛନ୍ତି। It will empower the marginalized sections of the society. It gives them a unique identity. କିନ୍ତୁ କୋର୍ଟ ଏହା ମଧ୍ୟ କହିଲେ ଯେ ତାର ଯୋଉ ପ୍ରୋଟେକ୍ସନ ସଫିସିଏଣ୍ଟ ସେଫଗାର୍ଡ ଅଛି, ସରକାର ସେଫଗାର୍ଡ କରୁଛନ୍ତି, ଡେଟା ଲିକେଜର ମିନିମମ୍ ଚାନ୍ସେସ୍ ଅଛି, ତେଣୁ ଆଧାର କାର୍ଡ ର ଯୋଉ ଭ୍ୟାଲିଡିଟି ଚ୍ୟାଲେଞ୍ଜ ହେଇଥିଲା, it should be upheld.
ଶ୍ରୀଯୁକ୍ତ ନାୟକ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯୋଉ କଥା କୁହାଯାଉଛି ଯେ ଆଧାର କାର୍ଡ ନଥିବା ବ୍ୟକ୍ତିଙ୍କୁ ବି ସରକାରୀ ଯୋଜନାରୁ ଦୂରେଇ ରଖାଯାଇ ପାରିବ ନାହିଁ, କିନ୍ତୁ ଆମେ ବହୁ ସମୟରେ ଦେଖୁଛେ ମିଡ୍ ଡେ ମିଲ୍ ଠାରୁ ଆରମ୍ଭ କରି ଅନେକ ଗୁଡ଼ାଏ ଯୋଜନାରେ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଥିଲା, ସେ କ୍ଷେତ୍ରରେ କେମିତିଆ କଣ ହବ?
ତେଣୁ ପ୍ରଥମ କଥା ହେଲା, ଆଧାର କାର୍ଡର ଲିଙ୍କେଜ କରିବାର ପ୍ରଥମ କାରଣ ହଉଛି ଯୋଉ ଯୋଉ ଗରିବ ଲୋକମାନେ ବା marginalized section of the society ଅଛନ୍ତି, ସେମାନେ ଆଇଡେଣ୍ଟିଫାଇ ହେଇପାରିବେ ଆଣ୍ଡ ଆଫ୍ଟର that identification ତାଙ୍କୁ ସହଜରେ କେମିତି ବେନିଫିଟ ମିଳିପାରିବ। କିନ୍ତୁ ଯଦି ଯାହା ପାଖରେ ଆଧାର କାର୍ଡ ନାହିଁ, ତା ମାନେ ନୁହେଁ ଯେ ସେ ସେଇଥିରୁ ବଞ୍ଚିତ ହେଇଯିବ। ଆଧାର କାର୍ଡ ଥିଲେ ତାକୁ ମିଳିବା ପାଇଁ ସହଜ ହେଇଯିବ। It can be streamline, data can be digitalize ଆଉ ତାକୁ ଜଲ୍ଦି ମିଳିଯିବ। କିନ୍ତୁ ବେସିକ ରାଇଟ୍ ଯୋଉଟା ସରକାର ଦଉଛି ଗରିବମାନଙ୍କୁ, due to the non availability of the Aadhaar card, they should not be deprived of that right. ତାମାନେ ଯୋଉମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ଆଧାର କାର୍ଡ ତିଆରି କରିବେ, କିନ୍ତୁ ଯୋଉମାନଙ୍କ ପାଖରେ ଆଧାର କାର୍ଡ ଅଛି, ତାକୁ ସରକାରୀ ସୁବିଧା ମିଳିବା ପାଇଁ ସହଜ ହେଇଯିବ, କାରଣ ସବୁ ଜିନିଷ ଲିଙ୍କେଜ ଅଛି, ସରକାର ସହିତ ଡାଇରେକ୍ଟ କୋଅର୍ଡିନେସନ ହେଇପାରିବ।
ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ସାର୍ଥକ ନାୟକ, ଥିଲେ ସୁପ୍ରିମକୋର୍ଟ ଓକିଲ। କଣ ଆଜି ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ଆମ ସାମ୍ନାରେ ରଖୁଥିଲେ। ତେବେ ଆସନ୍ତୁ, ପୁଣି ଥରେ ଫୋନ ଲାଇନରେ ଅଛନ୍ତି ଆମ ସହିତ ରାଜକିଶୋର ମିଶ୍ର, ତାଙ୍କ ପାଖକୁ ଫେରିଯିବା, ଖାଦ୍ୟ ସୁରକ୍ଷା ଅଧିକାରୀ। ଶ୍ରୀଯୁକ୍ତ ମିଶ୍ର, ପୁଣି ଥରେ ଆପଣଙ୍କର ଉତ୍ତର ନେବା ପାଇଁ ଚାହିଁବି, କଣ କହୁଥିଲେ?
ଦେଖନ୍ତୁ, ଯୋଉ ଜିନିଷ କୁହାଯାଉଛି ଯେ ଗରିବ ଲୋକଙ୍କୁ ଆଧାର ଥିଲେ ତାଙ୍କୁ ସୁବିଧା ମିଳିଯିବ, କିନ୍ତୁ ବାସ୍ତବ ସ୍ଥିତି ଗାଁରେ ଏବଂ ମୂଳତଃ ଅପହଞ୍ଚ ଅଞ୍ଚଳରେ ଲୋକ ବହୁତ ହଇରାଣ ହଉଛନ୍ତି। ଖାଲି ହଇରାଣ ନୁହଁ, ଖର୍ଚ୍ଚାନ୍ତ ମଧ୍ୟ ହଉଛନ୍ତି। ପ୍ରାଇଭେଟ ଏଜେନ୍ସିକୁ ଦିଆଗଲା ଆମର ଆଧାର କାର୍ଡ ତିଆରି କରିବା ପାଇଁ, ଯୋଉଥିରେ କି ସେମାନେ ବହୁତ ଜାଗାରେ ତାଙ୍କ ନାଁ, ଜନ୍ମ ତାରିଖ ଏସବୁ ଭୁଲ ଅଛି। ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର।
ଆଉ ସେଇ ଭୁଲକୁ ସୁଧାରିବା ପାଇଁ 25 ଟଙ୍କା ହଉଛି ସରକାରୀ ସ୍ତରରେ ଧାର୍ଯ୍ୟ କରାଯାଇଛି, କିନ୍ତୁ ପ୍ରାୟ ଜାଗାରେ ଆମେ ଦେଖିଛୁ କେବିକେ ଅଞ୍ଚଳରେ 50 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ପ୍ରାଇଭେଟ ଏଜେନ୍ସି ଚାର୍ଜ କରୁଛନ୍ତି। ତେଣୁ ଜଣେ 50 କିଲୋମିଟର ଦୂରରୁ ସେ ଆସିବ ଏବଂ ଖର୍ଚ୍ଚ କରିବ, ସେଟା ଗୋଟେ ଦିଗ। ଦୁସରା ଦିଗ ହଉଛି ଯେ ଆମ ଏଇ ଯୋଉ PDS ରେ POS machine ଲାଗୁ କରାଗଲା, ପଏଣ୍ଟ ଅଫ ସେଲ୍ ମେସିନ, ଯୋଉଥିରେ କି ଯୋଉ ହିତାଧିକାରୀ ଅଛନ୍ତି ପ୍ରତି ମାସରେ ଯାଇକି ତାଙ୍କ ଫିଙ୍ଗର ପ୍ରିଣ୍ଟ ଦେବେ। ଯୋଉମାନେ ଧରିନିଅନ୍ତୁ ଯୋଉମାନେ ବାଉଁଶ କାମ କରୁଛନ୍ତି, ଯୋଉମାନେ ବୟସ ହେଇଗଲା, ଯୋଉମାନେ ମାଟି କାମ କରୁଛନ୍ତି, ତାଙ୍କର ଦେଖିବେ ପ୍ରତି ମାସରେ ତାଙ୍କର ଫିଙ୍ଗର ପ୍ରିଣ୍ଟଟା ଭ୍ୟାଲିଡ ହଉନି, ସେ ମେସିନ ତାକୁ ନଉନି, ତାଙ୍କୁ ପ୍ରତି ମାସରେ ଯାଇକରି ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏଇସବୁ ଦିଗ ବି ଅଛି ଯୋଉଟା କି ଠିକ ଅଛି, ଯୋଉଟା ଆମର ଉଚ୍ଚତମ ନ୍ୟାୟାଳୟଙ୍କର ରାୟ ଅଛି ଠିକ ଅଛି, କିନ୍ତୁ ଯୋଉଟା ବାସ୍ତବତା ଅଛି ଗାଁରେ, ମୂଳତଃ ଅପହଞ୍ଚ ଅଞ୍ଚଳରେ ଯୋଉଠି ଆମର କନେକ୍ଟିଭିଟି ନାହିଁ, ଯୋଉଠି ଇଣ୍ଟରନେଟ ନାହିଁ, ସେ ସବୁ ଅଞ୍ଚଳରେ ଲୋକ ବହୁତ ହଇରାଣ ହେବାର ଦୃଷ୍ଟାନ୍ତ ମଧ୍ୟ ରହୁଛି। ସେ ଖାଲି ଅପହଞ୍ଚ ଅଞ୍ଚଳ ନୁହଁ, ଯଦି ଭୁବନେଶ୍ୱରରେ ବି ଆପଣ ଦେଖିବେ କିଛି ଲୋକ ଆପଣଙ୍କୁ ମିଳିଯିବେ ଯୋଉମାନେ କି ଆଧାର କାର୍ଡରେ ଅନ୍ୟ ମାନେ
ଶ୍ରୀଯୁକ୍ତ ମିଶ୍ର, ମତେ ଲାଗୁଛି ଏଇ ଯୋଉ କମ୍ପଲସନଟା ଅଛି, ଯୋଉ ବାଧ୍ୟବାଧକତା ଅଛି, ତାକୁ ବୋଧହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରାଯାଇପାରେ, ସେ ଆଶା ଆମେ କରିପାରିବା କି? କାରଣ ଆଜି ସୁପ୍ରିମକୋର୍ଟ ଏକଥା ବି କହିଛନ୍ତି ଯେ ସରକାରୀ ଯୋଜନାରୁ ଦୂରେଇ ରଖାଯାଇ ପାରିବ ନାହିଁ ଯାହା ପାଖରେ ଆଧାର କାର୍ଡ ନାହିଁ।
ନିହାତି ଭାବରେ ସେଟାକୁ ନିହାତି ଭାବରେ ଗ୍ରହଣ ଯୋଗ୍ୟ ଏବଂ ହେବା ହିଁ ଦରକାର। ଯେହେତୁ ଦୃଷ୍ଟାନ୍ତ ଏଭଳିଆ ଅଛି, ଯେ ଆଧାର ଯୋଗୁଁ ବହୁତ ଲୋକ ଏଠି ସରକାରୀ ଯୋଉ ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ ଅଛନ୍ତି, ଆଉ ସେଟା ସତ୍ୟ। ତେଣୁ ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଅଛି ଯେ ସରକାରୀ ସୁବିଧା ସୁଯୋଗ ଯୋଉଟା କି ଜନହିତରେ ସରକାର କରୁଛନ୍ତି ସେଥିରୁ ବଞ୍ଚିତ ହେବା କଥା ନୁହଁ, ସେଟା ନିହାତି ସ୍ୱାଗତ ଯୋଗ୍ୟ। ସେଟା ସତ୍ୟ ମଧ୍ୟ ଯେ ଏଥିରୁ ଆଧାର କାର୍ଡ ଯୋଗୁଁ ବହୁତ ଗରିବ ତାଙ୍କର।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଏଇଠି ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି। ଲୋକଙ୍କର ହିତ ପ୍ରତି ବିଶେଷ ଧ୍ୟାନ ଦେବା କଥା ଜଷ୍ଟିସ ସିକ୍ରି କହିଛନ୍ତି। ଆମେ ଆଶା କରିପାରିବା ଏଇ ଯୋଉ ଆଧାର ସମ୍ପୂର୍ଣ୍ଣ ସୁରକ୍ଷିତ ଏଭଳିଆ ଗୋଟେ ରାୟ ଆସିଲା ପରେ ଲୋକ ଆହୁରି ଫାଇଦା ପାଇବେ ଏବଂ ଫଳପ୍ରଦ ହେଇପାରିବ। ଯୋଉ ତଥ୍ୟ ଲିକ୍ କଥା କୁହାଯାଉଥିଲା ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ଆଗକୁ।
ଦେଖନ୍ତୁ, ସେଟା ତ ଏବେ ଡିବେଟେବଲ। ବହୁତ ସମୟରେ ଇଭିନ୍ ଆମର ବହୁତ ଜଣ ତାଙ୍କର ଆଧାର କାର୍ଡ ନମ୍ବର ଦେଲା ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଲୋକ କହିଦେଲେ। ତେଣୁ କେତେ ଦୂର ସେଟା ମାନେ ସିକ୍ରେଟ ରହିବ ଆଉ ଯୋଉ ଆମର ପ୍ରାଇଭେସି କଥା।
ଠିକ ଅଛି, ଫଳପ୍ରଦ କେତେ ଦୂର ହେବ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ଥିଲେ ରାଜକିଶୋର ମିଶ୍ର, ଖାଦ୍ୟ ସୁରକ୍ଷା ଅଧିକାରୀ। ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଆସିଲା ପରେ ଆଧାର କାର୍ଡ ସମ୍ପର୍କିତ ରାୟ ଦିଆଯାଇଛି। ଆଧାରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।